ବାତ୍ୟା ଅମ୍ଫନ ଚାଲିଯିବା ପରେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ହୋଇଛି ଅଧିକ ପ୍ରଭାବିତ। ବିଭିନ୍ନ କ୍ଷେତରେ ଶୋଇ ରହିଛି ଫସଲ, ଉଜୁଡ଼ି ଯାଇଛି ପାନବରଜ। ଚାଷୀ ଉଜୁଡ଼ା ଫସଲକୁ ଅନେକ ମୁଣ୍ଡରେ ହାତ ଦେଇଥିବା ବେଳେ ସେପଟେ ବେଡ଼ି ଉପରେ କୋରଡ଼ା ସାଜିଛି ଭାଙ୍ଗି ପଡ଼ିଥିବା ଘର।
ବିଲରେ ପାଣି ଭର୍ତ୍ତି, ଶୋଇଯାଇଛି ସୁନାର ଫସଲ। ଧାନ କେଣ୍ଡାରୁ ଗଜା ବାହାରିଲାଣି। କ୍ଷେତରୁ ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ଅମଳ ସମୟରେ ଅମ୍ଫନ କମ୍ପନରେ ବାଲେଶ୍ୱର ଜିଲ୍ଲାରେ ଚାଷ ବ୍ୟାପକ କ୍ଷତିଗ୍ରସ୍ତ। ସେହିପରି ଉଜୁଡ଼ି ଯାଇଛି ପାନ ବରଜ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଭଦ୍ରକ ଜିଲ୍ଲାରେ ବି ବାତ୍ୟା ମାଡ଼ରେ ଧାନ ଚାଷ ବ୍ୟାପକ ଭାବେ ପ୍ରଭାବିତ। ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳରେ ପାଣିରେ ବୁଡ଼ି ରହିଛି ଧାନ ଫସଲ। ଇଏ ହେଉଛି ବାସୁଦେବପୁର ଅଞ୍ଚଳର ଦୃଶ୍ୟ। ନିଜ ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକେ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ଓ ତାରକୁ ହଟାଯାଉଛି। ବିଜୁଳି ସରବରାହ ସ୍ୱାଭାବିକ କରିବା ପାଇଁ ଲାଗି ପଡ଼ିଛନ୍ତି କର୍ମଚାରୀ।
ବାକି ଧାରା ଆଣିକିରି ସବୁ ଚାଷ କରିଥିଲେ। ଆଉ ଦେଖିଲା ବେଳକୁ ଏରକମ ତ ବାତ୍ୟା ଆସିଲା, ତାପରେ ପବନ ବାତ୍ୟା ହେଇକିରି ଧାନକୁ ସବୁ ଶୋଇ ଦେଇକି ଏଇ ଗଜା ଗୋଟେ ଦିନର ଗଜା ହେଲାଣି। ଆଉ କିଆରି କିଆରି ପାଣି, ଏ ପାଣି ବି କଟିବାର ନାହିଁ। କେମିତି କିସ କରିବା ବୋଲି ବୁଦ୍ଧି କିଛି ଦିଶୁନି।
ବର୍ତ୍ତମାନ ପାଇଁ ଚାଷୀ ଲୋନ୍ କରିକି ଚାଷ କରିଥିଲେ, ବହୁତ କ୍ଷତି, ମୁଣ୍ଡରେ ହାତ ଦେଉଛନ୍ତି। କେମିତି ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିବ, ତାହେଲେ ଟିକେ ଖୁସି ହେବେ।
ନେସ୍କର ଯେଉଁମାନେ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା ହେଇଛି ମୋର। ସେ ପ୍ରାୟ 70%, 75% ତାଙ୍କର ଲାଇନ୍ ରିଷ୍ଟୋର କରିଦେବେ।
ଜଗତସିଂହପୁର ଜିଲ୍ଲାରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଆଦି ପନିପରିବା ଚାଷ କ୍ଷତିଗ୍ରସ୍ତ। ଏବେ ଚାଷୀଙ୍କ ଅପେକ୍ଷା ସରକାରୀ ସହାୟତାକୁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ବିଜୁଳି ସଂଯୋଗ ହୋଇପାରିନାହିଁ। ବିଦ୍ୟୁତ୍ ବିଭାଗ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। କୁଜଙ୍ଗ, ଏରସମାରେ କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି କ୍ଷୟକ୍ଷତି ଆକଳନ।
ଆପଣଙ୍କର ପାନବର୍ଜ ଆଉ ବାଇଗଣ, ଲଙ୍କା, କାକୁଡ଼ି, ଭେଣ୍ଡି ଆଉ ପୋଇ ଏସବୁ ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏ ବାତ୍ୟାରେ।
ସାହିରେ ଆମର କାଲି ପାଖାପାଖି 50% ଚାର୍ଜ ହେଇଯାଇଥିଲା, ଆଜି କାମ ଚାଲିଛି। ମଣ୍ଡ ସାହିରେ ଆମର 90% ଏପର୍ଯ୍ୟନ୍ତ ଚାର୍ଜ ହେଇଗଲାଣି, ଆଉ 10% ବାକି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଚାହୁଁଛୁ ଜଗତସିଂହପୁରବାସୀ ଟୋଟାଲ୍ ଆମ ସବ୍ ଡିଭିଜନରେ ଯେତେ ଲୋକ ଅଛନ୍ତି କେହି ଅନ୍ଧାରରେ ନ ରୁହନ୍ତୁ।
ଫସଲ ସେମିତି କିଛି ନଷ୍ଟ ହେବାର ଆମ ପାଖରେ ଖବର ନାହିଁ, ଯାହା ବି ହେଇଥିବ ବହୁତ କମ୍ ହେଇଛି। ପାନବରଜ ମୁଁ ତ ଯାଇଥିଲି କାଲି, ଯାଇକି ଢିଙ୍କିଆ, କଡ଼କୁଜଙ୍ଗ, ନୂଆଗାଁ ଦେଖିକିରି ଆସିଛି। ଆଉ ତାକୁ ଛାଡ଼ିକିରି ମଧ୍ୟ ଅନ୍ୟାନ୍ୟ ଜାଗାରେ ପାନବରଜ ନଷ୍ଟ ହେଇଛି। ତେଣୁ ତାର ରିପୋର୍ଟ ହର୍ଟିକଲଚର ଦେଇଛନ୍ତି, ସେଟାକୁ ଆମେ ଏକା ଯୋଡ଼ିକିରି ସରକାରଙ୍କୁ ଜଣାଇବୁ।
ବାତ୍ୟା ଅମ୍ଫନ ଆସିଲା ଆଉ ଚାଲିଗଲା, ହେଲେ ଦେଇଗଲା ଅନେକ ଦୁଃଖ। ଉତ୍ତର ଉପକୂଳବର୍ତ୍ତୀ ଚାରୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଅମ୍ଫନର କ୍ଷତଚିହ୍ନ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଭଦ୍ରକରୁ ନରେନ୍ଦ୍ର ସାମଲ, ବାସୁଦେବପୁରରୁ ସତ୍ୟକାନ୍ତ ନାୟକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।